ପଦମପୁର ଉପନିର୍ବାଚନର ପ୍ରଚାର କାର୍ଯ୍ୟ ଜୋରଦାର କରିଛି ଆଉ ସମସ୍ତ ଦଳ ସମସ୍ତ ପ୍ରକାର ଶକ୍ତି ଖଟାଇବା ପାଇଁ ପ୍ରସ୍ତୁତ ଏଠି ଅଛନ୍ତି। ଆପଣ ଦେଖନ୍ତୁ, ପ୍ରଥମେ ଯିବା ବିଜେଡ଼ିକୁ। ବିଜେଡ଼ିର ଷ୍ଟାର କ୍ୟାମ୍ପେନର ଲିଷ୍ଟ ବାହାରି ସାରିଛି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କାର୍ଯ୍ୟରେ ମଧ୍ୟ ମଙ୍ଗ ଧରିବେ। ବିଜେପିକୁ ଯିବା, ବିଜେପିର ମଧ୍ୟ ଚାରିଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିବେ, ତାଙ୍କର ଷ୍ଟାର ପ୍ରଚାରକ ଲିଷ୍ଟ ବାହାରି ସାରିଛି। ଯଦିଓ କଂଗ୍ରେସର ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ପ୍ରକୃତ ତଥ୍ୟକୁ ଯଦି ଆଇବା, ପ୍ରକୃତ ଘଟଣାକୁ ଆଇବା, ସାମ୍ନାକୁ ଯଦି ଦେଖିବା ଯେ ରାଜନୈତିକ ମହଲ କିପରି ଅଛି, ବର୍ତ୍ତମାନ ରାଜନୈତିକ ମହଲ ଉଷ୍ମତା ଧୀରେ ଧୀରେ ଧରିବା ଆରମ୍ଭ କଲାଣି। ଆପଣ ଦେଖନ୍ତୁ, ବିଜେଡ଼ିର ଘନ ଘନ ବୈଠକ ଚାଲୁଛି, ରୋଡ୍ ଶୋ ଆରମ୍ଭ ହୋଇଗଲାଣି, ଗାଁ ଗାଁରେ ଛୋଟ ଛୋଟ ରୋଡ୍ ଶୋ ଆରମ୍ଭ ହୋଇଗଲାଣି। ନିଜେ ପ୍ରାର୍ଥୀ ବର୍ଷା ବୁଲୁଛନ୍ତି ବରିଷ୍ଠ ନେତାମାନଙ୍କ ଗହଣରେ, ବରିଷ୍ଠ ନେତ୍ରୀମାନଙ୍କ ଗହଣରେ। ଅନ୍ୟପଟେ ଯଦି ଯିବା, ବିଜେପି ମଧ୍ୟ ରୋଡ୍ ଶୋ କରିବା ଆରମ୍ଭ କଲାଣି ନିଜର ବରିଷ୍ଠ ବିଧାୟକମାନଙ୍କୁ ଧରି। ତ ମୋଟାମୋଟି କହିବାକୁ ଗଲେ ଗୋଟେ କଡ଼ା ଟକ୍କର ଦିଗକୁ ଯାଉଛି। ଯେହେତୁ ଆପଣ ଦେଖନ୍ତୁ, ଧାମନଗରର ଗୋଟେ ବଡ଼ ପ୍ରଭାବ ରହୁଛି ଧାମନଗର ଉପନିର୍ବାଚନର, ଯାହା ମୁଁ ଆଗରୁ ମଧ୍ୟ କହୁଥିଲି ଯେ ଧାମନଗରରେ ବିଜେପି ଜିତିଲା ପରେ ଉତ୍ସାହିତ ହେଇଛି, ଧାମନଗରରେ ବିଜେଡ଼ି ହାରିଲା ପରେ କେଉଁଠି ନା କେଉଁଠି ବିଜେଡ଼ି ଏଇ ସିଟ୍କୁ ହରାଇବା ପାଇଁ ଚାହୁଁନାହିଁ। ଯେହେତୁ ୟାର ଗୋଟେ ବଡ଼ ପ୍ରଭାବ, ଆପଣ ଦେଖନ୍ତୁ, ସାଧାରଣ ନିର୍ବାଚନ 2023 ହଉ ବା 2024 ହେଉ, ତାପରେ ନିହାତି ଗୋଟେ ବଡ଼ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ତ କେହି କୌଣସି ଦଳ ସୁଯୋଗ ଛାଡ଼ିବାର ହାତ ଛଡ଼ା କରୁନାହାନ୍ତି। ଯିଏ ଯେତେବେଳେ ପାରୁଛନ୍ତି, ବିଭିନ୍ନ ନେତା, ଆପଣ କୁହନ୍ତୁ ଓ ବିଜେପିର କଥା କୁହନ୍ତୁ, ଓ ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, କେବି ସିଂଙ୍କ କଥା କୁହନ୍ତୁ, ଯେଉଁ ଯେଉଁ ନେତା ତାର ବିଭିନ୍ନ ଦିଗରେ ପ୍ରଚାର କରିବା ଆରମ୍ଭ କରିଛନ୍ତି। କ୍ୟାଣ୍ଡିଡେଟ୍କୁ ଧରିକି, ବିଧାୟକ, ବରିଷ୍ଠ ବିଧାୟକମାନେ ଧରିକି ବିଭିନ୍ନ ସ୍ଥାନକୁ ପ୍ରାର୍ଥୀକୁ ଧରିକି, ପ୍ରଦୀପ ଧରି ପ୍ରଚାର କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ବିଜେଡ଼ିକୁ ଯଦି ଯିବା, ବିଜେଡ଼ି ମଧ୍ୟ ଅନୁରୂପ ଟାକ୍ଟିକ୍ସ କରିଛି। ବିଭିନ୍ନ ହେଭିୱେଟ୍ ମନ୍ତ୍ରୀ ନେତାଗଣଙ୍କ ବିଭିନ୍ନ ଦିଗରେ ପ୍ରଚାର କରୁଥିଲା ବେଳେ ଦେବୀ ମିଶ୍ର ଆପଣଙ୍କର କୁହାଯାଇପାରେ, ତାଙ୍କ ବିଭିନ୍ନ ନାରୀ ନେତ୍ରୀମାନେ ପ୍ରାର୍ଥୀକୁ ଧରିକି ବିଭିନ୍ନ ଗାଁରେ ରୋଡ୍ ଶୋ କରୁଥିବା, ଛୋଟ ଛୋଟ ମିଟିଂ କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ ମୋଟାମୋଟି କହିବାକୁ ଗଲେ ଗୋଟେ ବଡ଼ ଧରଣର ଲଢ଼େଇ ହେବାକୁ ଯାଉଛି, ଯେହେତୁ ଦୁଇ ଦଳର ସମ୍ମାନର ପ୍ରଶ୍ନ ଆସିଛି। ଯେହେତୁ ବିଜେପି ଚାହୁଁଛି ଧାମନଗର ପରେ ମୁଁ ପଦମପୁରକୁ ଦଖଲ କରେ, ବା ବିଜେଡ଼ି ଚାହୁଁଛି ଧାମନଗର ହାତ ଛଡ଼ା ହେଇଛି, ଆମେ ପଦମପୁରକୁ ଦଖଲ କରିବୁ। ଆପଣ ଦେଖନ୍ତୁ, ପଦମପୁର ନିର୍ବାଚନକୁ ଯଦି ଆମେ ଆଲୋଚନା କରିବା, ଆପଣ ଦେଖନ୍ତୁ, ପୁରା ଗୋଟେ ପ୍ରଥମେ ଦେଖେ ନମିନେସନକୁ ନେଇକି ଗୋଟେ ନାଟକୀୟ ମୋଡ଼ ହେଲା, ଚାଷୀଙ୍କ ପାଇଁ ସମସ୍ତେ ଦେଖେଇଲେ, ପରବର୍ତ୍ତୀ ଅବସ୍ଥାରେ ନମିନେସନ ହେଲା। କିନ୍ତୁ ଆପଣ ଦେଖନ୍ତୁ, ସେଇ ଦିନଠୁ ନମିନେସନ ନ ହେବା ଆଗରୁ ପ୍ରଚାରକୁ ଜୋରଦାର କରାଯାଇଥିଲା। ଆପଣ ଦେଖନ୍ତୁ, ସବୁ ଦଳର ହେଭିୱେଟ୍ ମାନେ ପଦମପୁରରେ ଡେରା ପକାଇଛନ୍ତି ଆଉ ସେମାନେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଆଜି ଯେଉଁ ଲିଷ୍ଟ ବାହାରିଛି ଷ୍ଟାର ପ୍ରଚାରକ, ୟାକୁ ଉପଚାରିତା କୁହାଯାଇପାରେ। କିନ୍ତୁ ସବୁ ହେଭିୱେଟ୍ ନେତା ବର୍ତ୍ତମାନ ପଦମପୁରରେ ପହଞ୍ଚି, ଆପଣ ବିଜେପିର କୁହନ୍ତୁ, ବିଜେଡ଼ି କୁହନ୍ତୁ, ବିଭିନ୍ନ ସ୍ଥାନରେ ବୈଠକ ହେଉଛି, ଛୋଟ ଛୋଟ ରାଲି ହେଉଛି, ରୋଡ୍ ଶୋ କରାଯାଉଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣ ଦେଖନ୍ତୁ, ପ୍ରଚାରକୁ କେତେ ଜୋରଦାର କରାଯାଉଛି। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କେତେବେଳେ ଆରମ୍ଭ କରାଯାଏ? ଇଲେକ୍ସନ୍ ଆଉ 5 ଦିନ 6 ଦିନ ଥିବ, ସେତେବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରାଯାଏ, ସେତେବେଳେ ରୋଡ୍ ଶୋ ଗୁଡ଼ାକୁ ଜୋରଦାର କରାଯାଏ। କିନ୍ତୁ ବର୍ତ୍ତମାନଠୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆରମ୍ଭ ହୋଇଗଲାଣି, ବର୍ତ୍ତମାନଠୁ ରୋଡ୍ ଶୋ ଗୁଡ଼ାକ ଆରମ୍ଭ ହୋଇଗଲାଣି, ଛୋଟ ଛୋଟ ସାଧାରଣ ସଭା ହୋଇଗଲାଣି। ତ ଏଠୁ ଆପଣ ଅନୁମାନ କରନ୍ତୁ ଯେ ଆଗାମୀ ଦିନରେ ପ୍ରଚାର କାର୍ଯ୍ୟ କେତେ ଜୋରଦାର ହେବ, ଯେତେବେଳେ ଆହୁରି ଅଧିକ ହେଭିୱେଟ୍ ଆସିବେ। ଯେହେତୁ ଦୁଇ ଦଳର ସମ୍ମାନର ପ୍ରଶ୍ନ ଉଠୁଛି, ବିଜେପି ଉତ୍ସାହିତ ଅଛି ଆଉ ବିଜେଡ଼ି ପଦମପୁର ଛାଡ଼ିବାକୁ ନାରାଜ। ତ କେଉଁଠି ନା କେଉଁଠି ଗୋଟେ ଘିଚା ଟଣା ଭିତରେ ପ୍ରଚାର, ଦମଦାର ପ୍ରଚାର ହେବ। ବିଭିନ୍ନ ଦଳର ଯେଉଁ ହେଭିୱେଟ୍ ଷ୍ଟାର ପ୍ରଚାରକ ମାନେ ଆସିଛନ୍ତି।